ମୁଁ ଜାଣିନଥିଲି ଆଜିର କାର୍ଯ୍ୟକ୍ରମଟା କ'ଣ, କାରଣ ଅପା ସେଇଟା ମୋ ପାଇଁ ଗୋଟେ ସରପ୍ରାଇଜ୍ ରଖିଥିଲେ। ମୁଁ ଯେତେବେଳେ ଏଠି ପହଞ୍ଚିଲି, ଦେଖିଲି ଏତେ ଆଲୋକ ସଜା ହେଇଛି, ଏତେ ମା ମାନେ ଚାଲିଛନ୍ତି ଭଲ ଭଲ ଶାଢ଼ୀ ସବୁ ପିନ୍ଧିକି। ମୁଁ କହିଲି, ଅପା, ମୋତେ ଆପଣ କୋଉଠିକି ନେଇକି ଆସିଲେ? ମୁଁ ଜାଣି ବି ନଥିଲି, କାରଣ ମୁଁ ଆଜି ବିଲକୁଲ ଗେରୁଆ ରଙ୍ଗରେ ଆସିଛି। କ'ଣ କରିବା, ଆଜି ତ ମାନେ ମନ ପ୍ରାଣ ସବୁ ଗେରୁଆ ହେଇଯାଇଛି। କିନ୍ତୁ ଆଜି ଦେଖିଲା ପରେ ମୁଁ ଲାଗୁଛି, ଆରେ ଏ ତ ଉତ୍ସବ, ମହୋତ୍ସବ। ତେଣୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସାଧୁବାଦ ଦେବି ଏଥିପାଇଁ ଯେ ଆଜି ଯେଉଁ ବି ଆୟୋଜକ ଅଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ଗାଁ କହିବି, ଆମେ ଭାବିପାରୁନୁ ଯେ ଆପଣ ଏଇ ଜାଗାରେ ମଧ୍ୟ ଏତେ ବହୁତ ବଢ଼ିଆ ଭାବରେ ଗୋଟେ ଆୟୋଜନ କରିଥିବେ। ଏବଂ ତା ସହିତ ଆଜି ସାଇ ବାବାଙ୍କର ଆପଣଙ୍କର ଗୋଟେ ବର୍ଷର ଦ୍ୱିତୀୟ ବର୍ଷ ଆପଣଙ୍କର। ସାଇ ବାବାଙ୍କ କଥା କହିଲେ ମୋତେ ଲାଗେ ସମସ୍ତଙ୍କର ଯେତେ ଶ୍ରଦ୍ଧା ସବୁରି, ଏଇ କଥାଟି ସମସ୍ତଙ୍କ ମନକୁ ପାଇବ। ତେଣୁ ଆଶୀର୍ବାଦକୁ ଆଶୀର୍ବାଦ ଏବଂ ତା ସହିତ ମାହୋଲ ମଧ୍ୟ ରଙ୍ଗାରଙ୍ଗ। ଭାଷଣ ପାଇଁ ଆଜ୍ଞା ମୁଁ ପ୍ରସ୍ତୁତ ନଥିଲି, କାରଣ ଯେଉଁ କହନ୍ତିନି ଅଭିନେତ୍ରୀରୁ ଅଭିନେତ୍ରୀ ହେଇଯାଇଛୁ ଆମେ। କିନ୍ତୁ ଯେତେବେଳେ ଲୋକକୁ ଦେଖେ, ମାଇକ୍ ଦେଖେ, ତେଣୁ ମନ ବହୁତ କିଛି କହେ। କିନ୍ତୁ ତା ପୂର୍ବରୁ ଖାଲି କଥା ହେବାକୁ ମଧ୍ୟ ବହୁତ ଇଚ୍ଛା ହୁଏ ଯେ ଆପଣଙ୍କ ମନ କଥା କ'ଣ, ମୋର ମନ କଥା କ'ଣ, ଟିକେ ଆଦାନ ପ୍ରଦାନ ହେବ। ତେଣୁ ଏଇଠି ଯେତେବେଳେ ସାଇ ବାବାଙ୍କ କଥା ଅଛି, ମୁଁ ଖାଲି ଦୁଇ ପଦ କଥା କହିବି ଆପଣଙ୍କୁ। ଶ୍ରଦ୍ଧା ସବୁରି। ଦେଖନ୍ତୁ, ଆମେ ଯେତେବେଳେ ଛୋଟ ପିଲା ଗୋଟେକୁ ପଚାରିବା ଯେ ଆମର ଭଗବାନଙ୍କ କଥା କହିଲୁ, ରାମଚନ୍ଦ୍ରଙ୍କ କଥା କହ, କିମ୍ବା ଆପଣ ମହାଦେବଙ୍କ କଥା କୁହନ୍ତୁ, କିମ୍ବା ଆପଣ କୃଷ୍ଣଙ୍କ କଥା କୁହନ୍ତୁ, ଯେକୌଣସି ଭଗବାନଙ୍କ ନାଁ ନିଅନ୍ତୁ, ଦେଖିବେ ଆପଣଙ୍କର ଛବି କ'ଣ ଆସିବ ଯେ ଆମ ଭଗବାନ ମାନେ ବହୁତ ଅଳଙ୍କାର ପିନ୍ଧିଥାନ୍ତି, ହାତରେ ସବୁ କିଏ ଖଣ୍ଡା ଧରିଥାନ୍ତି, କିଏ ସର ଧରିଥାନ୍ତି, କିଏ ନା କିଏ ଗୋଟେ ଅସ୍ତ୍ର ଧରିଥାନ୍ତି, ଧାରଣ କରିଥାନ୍ତି। କିନ୍ତୁ ଭଲରେ ଭାବି ଦେଖନ୍ତୁ, ଯେତେବେଳେ ଆମେ ସାଇ ବାବାଙ୍କ ନାଁ ନେଉ କିମ୍ବା ସାଇ ବାବାଙ୍କ କଥା ଆଖି ବନ୍ଦ କରି ଭାବିବା, ତ କ'ଣ ଆସେ ମନରେ? ଗୋଟିଏ ସାଧୁ ଯିଏକି କେବଳ ଧଳା ବସ୍ତ୍ରଟିଏ ପରିଧାନ କରୁଛନ୍ତି, ସେଇ ବସ୍ତ୍ର ମଧ୍ୟ ଚିରା ଫଟା ଅଛି, କିନ୍ତୁ ତା ସହିତ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି ଏବଂ ଗୋଟିଏ କଥା କହୁଛନ୍ତି, ଶ୍ରଦ୍ଧା ସବୁରି। ସେଇ ଶ୍ରଦ୍ଧା ସବୁରି ହିଁ ହେଉଛି ସବୁର ମୂଳ କଥା। ତେଣୁ ଇଏ ଶ୍ରଦ୍ଧା ସବୁରିକୁ ନେଇ ମୁଁ ମୋର ଗୋଟିଏ ମନ କଥା ଆପଣଙ୍କୁ ସେୟାର କରିବି। ଆଉ ସେ କଥାଟି ହେଉଛି ଯେ ଜୀବନରେ ଯାହାକୁ ବି ଯାହା ବି ଆପଣ କରିବାକୁ ଚାହୁଁଛନ୍ତି, ତାକୁ ଶ୍ରଦ୍ଧା ରଖନ୍ତୁ। ଯଦି ଆପଣଙ୍କ ଭିତରେ ଶ୍ରଦ୍ଧା ଥିବ ଏବଂ ସବୁରି ଅର୍ଥ ହେଉଛି ଆପଣଙ୍କର ଧୈର୍ଯ୍ୟ। ଯଦି ଆପଣ ଧୈର୍ଯ୍ୟ ଧରିବେ, ସେ କାମ ନିଶ୍ଚୟ ଫଳିବ। ଏଇଥିପାଇଁ ମୋର ତରଫରୁ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ମୁଁ ଜାଣିପାରୁଛି, ପିଲାମାନେ ଟିକେ ପାଟି କଲ, ହାଏ କଲ, ହାଏ। ଆରେ ବାପରେ, ଦେଖ ବହୁତ ଜୋଶ ଅଛନ୍ତି ଆପଣ। ତମେମାନେ ହେଉଛି ଆମର ଭବିଷ୍ୟତ। ତେଣୁ ପିଲାମାନେ ମନେ ରଖ, ଏଇ ଶ୍ରଦ୍ଧା ସବୁରିକୁ ଆଧାର କରି ମୁଁ ତମକୁ ଗୋଟେ ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଯେଉଁ କଥାଟା ମୋତେ ମୋ ଟିଚର ଥରେ କହିଥିଲେ ଏବଂ ତାକୁ ମୁଁ ଆଜି ପର୍ଯ୍ୟନ୍ତ ଗଣ୍ଠି ବାନ୍ଧିକି ଧରିଛି। ମୁଁ ଜାଣିନି କେତେ ଦୂର କ'ଣ ପହଞ୍ଚି ପାରିଛି। ତେବେ ସେଇ ତିନୋଟି କଥା ମୁଁ ଆଜି ଆପଣମାନଙ୍କୁ ବି କହୁଛି, ଅପାଙ୍କୁ ବି କହିବି ଯେ ସିଏ ହେଉଛି ଜୀବନର ତିନୋଟି ଏଲ୍। ଏଲ୍ ବୁଝୁଛ ନା ପିଲାମାନେ? ABCDEFGHIJKL, ସେଇ ଲେଟର ଏଲ୍। ଆଉ ସେଇ ଏଲ୍ ହେଉଛି ଏଲ୍ ଫର୍ ଲର୍ଣ୍ଣିଂ। ଆଉ ସେଇଟା ମଧ୍ୟ ସେ ଶ୍ରଦ୍ଧା ସହିତ ଅଛି। ଯଦି ଆମେ ଗୋଟେ ଜିନିଷକୁ ଶ୍ରଦ୍ଧା କରୁଛେ ଆଉ ତାର ଫଳ ପାଇବାକୁ ଚାହୁଁଛେ, ତାହେଲେ ଆମକୁ ଏଲ୍ ଫର୍ ଲର୍ଣ୍ଣିଂ ମାନେ ଶିକ୍ଷା, ଆଗ ସେ ଜିନିଷ ଶିଖିବାକୁ ପଡ଼ିବ। ଦେଖ, ଆମେ ଯେତେବେଳେ ସାଇ ବାବାଙ୍କ କଥା ପଢ଼ୁ, ଦେଖିବେ ସେ କଥାରେ ଯେ ସେ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତରେ ଜୀବନର ପ୍ରତ୍ୟେକଟି ବ୍ୟକ୍ତିଠୁ କିଛି ନା କିଛି ଶିଖିବା ପାଇଁ ସବୁବେଳେ ଉପଦେଶ ଦେଇଛନ୍ତି ଏବଂ ସେଇଟା ଗୋଟେ ଅନବରତ ଜିନିଷ, କେବେ ଶିକ୍ଷାଟା ସରେନି ଜୀବନରେ। ତେଣୁ ଏଲ୍ ଫର୍ ଲର୍ଣ୍ଣିଂ, ଆମକୁ ଶିଖିବାକୁ ହିଁ ପଡ଼ିବ। ଏବଂ ତାପରେ ଆସୁଛି ଦ୍ୱିତୀୟ L, L for labour. Labour ଅର୍ଥାତ୍ ପରିଶ୍ରମ। ଯାହା ଶିଖିବା ତାକୁ ଯଦି ଆମେ ପରିଶ୍ରମ ନ କରିବା, ଫଳ କେମିତି ପାଇବା? ଫଳ ପାଇପାରିବ କି ମା? କିଏ ଅଛନ୍ତି ଫଳ ପାଇପାରିବେ? ଯେଉଁ ଭାଇମାନେ ଅଛନ୍ତି, ବସିଲେ କିଛି ଫଳ ମିଳିବ କେବେ? କେବେ ବି ମିଳିବନି। ତେଣୁ ଆମ ପ୍ରଥମେ ଶିଖିବା, ଆଗ ଶ୍ରଦ୍ଧା ରଖିବା ଗୋଟେ ଜିନିଷରେ, ତାକୁ ଶିଖିବା ଏବଂ ଶିଖିଲା ପରେ ଆମେ ତାକୁ ପରିଶ୍ରମ କରିବା। ଆଉ ପରିଶ୍ରମ ଖାଲି କଲେ କାମ ସେଠି ସରିବନି। ଆମେ ସିନା ଫଳ ପାଇଯିବା, ହେଲେ ଅନ୍ୟମାନଙ୍କର କ'ଣ ଲାଭ ହେବ? ଅନ୍ୟର ତ କିଛି ଲାଭ ହେବନି। ସେଥିପାଇଁ ତୃତୀୟ ଏଲ୍ ହେଉଛି ଏଲ୍ ଫର୍ ଲିଡରସିପ୍। ଟିକେ ଅଖାଡ଼ ଲାଗିପାରେ ଏଇ ଲିଡରସିପ୍, ଏଇ ନେତୃତ୍ୱ କଥା କହିବି, ସେ ମଧ୍ୟ ସାଇ ବାବାଙ୍କର ଯେଉଁ ମହାତ୍ମ୍ୟ ଅଛି ତା ସହିତ ବହୁତ ଭାବରେ ଜଡ଼ିତ। ସାଇରାମ ମଧ୍ୟ ଦେଖନ୍ତୁ, ସବୁ ଭଲ।
ନେଉଥିଲେ। ତେଣୁ ଆମେ ମଧ୍ୟ ଯିଏ ବି, ନେତାର ଅର୍ଥ ନୁହେଁ ଯେ ଖାଲି ପଲିଟିକ୍ସରେ ରହିବା। ନେତା ହେଉଛି ଯେକୌଣସି ଭଲ ଜିନିଷ ପାଇଁ ନିଜର ଆୱାଜ ଉଠେଇବା, ଯୋଉ କହନ୍ତି ନିଜେ ଗୋଟେ ଭଏସ ହେବା ଅନ୍ୟମାନଙ୍କ ପାଇଁ, ଅନ୍ୟାୟ ବିରୁଦ୍ଧରେ ଠିଆ ହେବା, ଚୁପ୍ ରହିବାନି, ସିଏ ହେଉଛି ଲିଡରସିପ୍। କାରଣ ସେଇଟା ହେଲେ ମୁଁ ଭଲରେ ରହିବି, ମୋ ପଡ଼ିଶା ଘର ଲୋକ ଭଲରେ ରହିବା, ମୋ ଭାଇ ଭଲରେ ରହିବ, ମୋର ରାଜ୍ୟ, ସମାଜ, ଦେଶ ସବୁ କହନ୍ତି ନା ଗୋଟେ ଯୋଉ ରାମ ରାଜ୍ୟ କଥା ଆମେ କଥା ହଉଛେ, ସେ କଥା ନିଶ୍ଚୟ ଫଳିବ। ତେଣୁ ଇଏ ତିନୋଟି ଜିନିଷ, ଏଲ୍ ଫର୍ ପ୍ରଥମଟା କ'ଣ କହିଲି? ଲର୍ଣ୍ଣିଂ। ଆଉ ଦ୍ୱିତୀୟଟା ହେଉଛି ଏଲ୍ ଫର୍ ଲେବର, ଏକ୍ଜାକ୍ଟଲି। ଆଉ ଥର୍ଡ ଏଲ୍ ଫର୍ ଲିଡରସିପ୍। ବହୁତ ବଢିଆ, ଏଇ ତିନୋଟି ଏଲ୍। ତେଣୁ ଶ୍ରଦ୍ଧା, ସବୁରି, ଏ ତିନୋଟି ଏଲ୍ ପାଇଁ କିନ୍ତୁ ଯେବେ ଫଳିବ, ସେଥିପାଇଁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।